ନମସ୍କାର ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଆମ ଭାରତବର୍ଷ ପାଇଁ ଏକ ମହାନ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସେଇ ମହାନ ଚିନ୍ତାନାୟକ ଯେ ଯାହାଙ୍କୁ ଆମେ ଶିକ୍ଷାଗୁରୁ ବୋଲି ମାନୁଛେ, ମହାତ୍ମା ଜ୍ୟୋତିରାଓ ଫୁଲେଙ୍କର ଆଜି ମହାନ ପରିନିର୍ବାଣ ଦିବସ। 1890 ମସିହା ନଭେମ୍ବର ମାସ 28 ତାରିଖ, ଅର୍ଥାତ୍ ଆଜିର ଦିନରେ ଏହି ମହାନ ଚିନ୍ତାନାୟକ, ଭାରତବର୍ଷର ଶିକ୍ଷାଗୁରୁ ପରିନିର୍ବାଣ ପ୍ରାପ୍ତ ହୋଇଥିଲେ। ସେ ମହାନ ଚିନ୍ତାନାୟକ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କର ପରିନିର୍ବାଣ ଦିବସ ଅବସରରେ ମୁଁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଓଡ଼ିଶା ରାଜ୍ୟର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗୁରୁଜନ, ମଉସା ମାଉସୀଙ୍କୁ ଆଜି ଦିନରେ ମୁଁ ସମସ୍ତଙ୍କୁ ଜଣାଉଛି କ୍ରାନ୍ତିକାରୀ ଜୟ ଭୀମ। ଆଜି ଯେଉଁ ମହାନ ଚିନ୍ତାନାୟକ ଏ ଦେଶର ଶିକ୍ଷା ବ୍ୟବସ୍ଥାର କରିଥିଲେ, ଅୟମ ଆରମ୍ଭ କରିଥିଲେ, ଗରିବ, ଦଳିତ, ପତିତ, ପଛୁଆ ବର୍ଗର ଲୋକମାନଙ୍କୁ ର ଯେ ଶିକ୍ଷା ବ୍ୟବସ୍ଥାକୁ ପ୍ରଥମେ ଆରମ୍ଭ କରିଥିଲେ ନିଜ ପତ୍ନୀଙ୍କ ସହିତ ମିଶିକିରି, ସେ ମହାନ ଚିନ୍ତାନାୟକ ଶିକ୍ଷାଗୁରୁ, ଯାହାଙ୍କ ଆଜିର ମହାନ ପରିନିର୍ବାଣ ଦିବସ ଅବସରରେ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କେଇ ପଦ କଥା ଆପଣମାନଙ୍କ ନିକଟରୁ ଉପସ୍ଥାପନ କରିବା ପାଇଁ ଚାହେଁ। ଶିକ୍ଷାଗୁରୁ ମହାତ୍ମା ଜ୍ୟୋତିରାଓ ଫୁଲେ 1827 ମସିହା ଏପ୍ରିଲ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହାରାଷ୍ଟ୍ରର ପୁନାଠାରେ। ତାଙ୍କ ବାପାଙ୍କ ନାଁ ଥିଲା ଗୋବିନ୍ଦ ରାଓ। ପିଲାଟି ବେଳୁ ସେ ଭାରତବର୍ଷରେ ପ୍ରଚଳିତ କୁପ୍ରଥା, ଜାତି ପ୍ରଥାର ସେ ଶିକାର ହୋଇଥିଲେ। ସେ ପାଠ ପଢ଼ୁଥିଲେ ପଞ୍ଚମ ଶ୍ରେଣୀରେ। ତାଙ୍କର ଜଣେ ସାଙ୍ଗ, ଅପର କାଷ୍ଟର ଜଣେ ବ୍ରାହ୍ମଣ ସାଙ୍ଗ ଡାକିଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ ତାଙ୍କ ଘରେ ଖାଇବା ପାଇଁ ଯିବା ପାଇଁ। ଯେତେବେଳେ ସେ ଭୋଜି ସଭାରେ ବସିଥିଲେ, ତାଙ୍କର ସେଇ ବ୍ରାହ୍ମଣ ସାଙ୍ଗର ମୁରେଇମାନେ ଦେଖିଥିଲେ ଯେ ମାଳି ଜାତିର ପିଲା ଆସି ତାଙ୍କ ଭୋଜି ସଭାରେ ଭୋଜି ଖାଉଛି, ତାଙ୍କୁ ସେ ସେଠୁ ଭୋଜି ସଭାରୁ ତାଙ୍କୁ ଉଠାଇ ଦେଇଥିଲେ। ସେ କଥା ତାଙ୍କ ମନରେ ଗଭୀର ରେଖାପାତ ସୃଷ୍ଟି କରିଥିଲା। ସେ ସେଇଠୁ ସଂକଳ୍ପ ନେଇଥିଲେ, ଯେଉଁ ଶିକ୍ଷା ମୁଁ ପାଇଛି ସେ ଶିକ୍ଷାର ମହତ୍ତ୍ୱ ମୁଁ ସମସ୍ତଙ୍କୁ ବୁଝେଇବି। ତେଣୁ ସେ ଆହ୍ୱାନ ଦେଇଥିଲେ, ସେ ବୁଝେଇଥିଲେ, ସେ ଅନ୍ୟମାନଙ୍କୁ ଦେଇଥିଲେ ପ୍ରେରଣା ଯେ ଶିକ୍ଷା ଅଭାବରୁ ମତି ହୁଏ ନଷ୍ଟ, ମତି ଅଭାବରୁ ବିତ୍ତ ହୁଏ ନଷ୍ଟ, ବିତ୍ତ ଅଭାବରୁ ଗତି ହୁଏ ନଷ୍ଟ, ଗତି ଅଭାବରୁ ସାଧାରଣ ଜନତା ବା ଯେଉଁ ଶୂଦ୍ର ସମାଜ ନଷ୍ଟ ହେଉଛି। ତ ସେଇଥିପାଇଁ ସେ ଯେଉଁ 90% ଗରିବ ଲୋକ, ଶୂଦ୍ର ଲୋକ, ପଛୁଆ ଲୋକ, ତାଙ୍କୁ ପାଠ ପଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ସେଥିପାଇଁ ସେ ଶିକ୍ଷା କଥା ଦେଇଥିଲେ ଗୁରୁତ୍ୱ। ନିଜେ ନିଜ ସ୍ତ୍ରୀକି ପ୍ରଥମେ ଶିକ୍ଷିତ କରିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ମିଶିକରି 1848 ମସିହାରେ ପ୍ରଥମେ ସ୍କୁଲ ଆରମ୍ଭ କରିଥିଲେ, ସ୍କୁଲ ଖୋଲିଥିଲେ ଏଇ ପଛୁଆ ବର୍ଗ, ଅତି ପଛୁଆ ବର୍ଗର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ତେଣୁ 1848 ମସିହାରେ ଯେଉଁ ପ୍ରଥମ ସ୍କୁଲ ଗଠନ କରିଥିଲେ, ପରବର୍ତ୍ତୀ ସମୟରେ ଆଉ ଦୁଇଟି ସ୍କୁଲ ମଧ୍ୟ ପାଠ ଗଠନ କରି ପାଖାପାଖି 150ରୁ 200 ପିଲାଙ୍କୁ ସେ ଶିକ୍ଷାଦାନ କରିଥିଲେ। ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଶିକ୍ଷା ତାର ମହତ୍ତ୍ୱ ସମସ୍ତଙ୍କୁ ଅବଗତ କରାଇଥିଲେ। ଯେତେବେଳେ ସାମାଜିକ ବ୍ୟବସ୍ଥା ବହୁତ କଠୋର ଥିଲା, ଜାତି ପ୍ରଥା ନାଁରେ ଯେତେବେଳେ ପିଲାମାନଙ୍କୁ ଶିକ୍ଷା ଅଧିକାରରୁ ବଞ୍ଚିତ କରାହେଉଥିଲା, ଦଳିତ ବିଶେଷ କରି ଯେଉଁ ପଛୁଆ ବର୍ଗର ପିଲାମାନଙ୍କୁ ସେତେବେଳେ ପାଠ ପଢ଼ିବାର ଅଧିକାର ନଥିଲା, ସେଭଳି ଏକ ବିପରୀତ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ମହାତ୍ମା ଜ୍ୟୋତିରାଓ ଫୁଲେ ସଂଘର୍ଷ କରିଥିଲେ। ସେ ଗୋଲାମଗିରି ନାମକ ଏକ ବହି ମଧ୍ୟ ଲେଖିଥିଲେ ତତ୍କାଳୀନ ସାମାଜିକ ବିଧି ବ୍ୟବସ୍ଥା ବିରୁଦ୍ଧରେ, ଯେ ଯେଉଁମାନେ ଜାତି ନାଁରେ, ଧର୍ମ ନାଁରେ ସମାଜକୁ ବିଭେଦ ମାନେ ଭାଗ ଭାଗ କରି ମଣିଷକୁ ଅନ୍ଧ ଭିତରେ ରଖୁଥିଲେ, ଅନ୍ଧାର ଭିତରେ ରଖୁଥିଲେ, ସେମାନଙ୍କୁ ସେ ଦୃଢ଼ ଜବାବ ଦେଉଥିଲେ ଏବଂ ଶିକ୍ଷା ହେଉଛି ଆଲୋକ ସାଙ୍ଗରେ ସମାନ, ସେ ସମସ୍ତଙ୍କୁ ଆହ୍ୱାନ ଦେଉଥିଲେ। ଯେଉଁ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କୁ ଡକ୍ଟର ବି.ଆର୍. ଆମ୍ବେଦକର ମଧ୍ୟ ଗୁରୁ ମାନୁଥିଲେ, ଯାହାଙ୍କର ଆଦର୍ଶ, ଯାହାର ପ୍ରେରଣା ମାଧ୍ୟମରେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ପାଠ ପଢ଼ିବା ପାଇଁ ପ୍ରେରଣା ପାଇଥିଲେ, ଯାହାଙ୍କୁ ସେ ଗୁରୁ ମାନୁଥିଲେ, ସେଭଳି ଏକ ମହାନ ଚିନ୍ତାନାୟକ ନିଜ ସ୍ତ୍ରୀକି ପାଠ ପଢ଼ାଇଥିଲେ। ନିଜ ସ୍ତ୍ରୀ ମାଧ୍ୟମରେ ଗରିବ, ଦଳିତ, ପଛୁଆ ବର୍ଗର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବିଧି ବ୍ୟବସ୍ଥା କରିଥିଲେ। ଏ ସମାଜରୁ ଅନ୍ଧବିଶ୍ୱାସ ହଟାଇବା ପାଇଁ ଯେ ଜୀବନ ସାରା ସଂଘର୍ଷ କରିଥିଲେ। ତତ୍କାଳୀନ ସମୟରେ ଯେତେବେଳେ ମହାତ୍ମା ଜ୍ୟୋତିରାଓ ଫୁଲେ ଗାଁ ଗାଁ ବୁଲିକି ପାଠ ପଢ଼ିବା ପାଇଁ ପିଲାଙ୍କୁ ଉତ୍ସାହିତ କରୁଥିଲେ, ଏମିତି ଏକ ସମୟ ଥିଲା, ତାଙ୍କ ସ୍ତ୍ରୀ ଯେତେବେଳେ ଯାଇକି ଅନ୍ୟ ଗାଁକୁ ପଢ଼ିବା ପାଇଁ ଯାଉଥିଲେ, ସେତେବେଳେ ଉଚ୍ଚ ବର୍ଗର ଲୋକମାନେ ତାଙ୍କ ଉପରକୁ ଗୋବର ଫିଙ୍ଗୁଥିଲେ। ସେ ତାଙ୍କ ସ୍ତ୍ରୀକି ଦେଇଥିଲେ ପରାମର୍ଶ ଗୋଟେ ଶାଢ଼ୀ ସାଙ୍ଗରେ ନେଇକି ଯିବା ପାଇଁ, ଯେ ଯେତେବେଳେ ସେ ଗୋବର ଫିଙ୍ଗିଲା ପରେ ସେ ସ୍କୁଲରେ ପହଞ୍ଚିବେ, ଆଉ ଗୋଟେ ଶାଢ଼ୀ ବଦଳେଇକି ପିଲାଙ୍କୁ ପାଠ ପଢ଼େଇବେ। ତାଙ୍କର ଯେଉଁ ଦୃଢ଼ ମନୋବଳ ଥିଲା, ପ୍ରବଳ ଇଚ୍ଛାଶକ୍ତି ଥିଲା, ଯେଉଁ ଇଚ୍ଛାଶକ୍ତି ମାଧ୍ୟମରେ ସେ ନିଜ ପତ୍ନୀକି ଶିକ୍ଷିତ କରି ଯେ ସେ ସମାଜରେ ଶିକ୍ଷାର ପ୍ରଚାର ପ୍ରସାର କରୁଥିଲେ। ସେଇଭଳି ଏକ ମହାନ ଚିନ୍ତାନାୟକ ଆଜି ଆମ ଗହଣରେ ନାହାନ୍ତି ସତ। ସେଭଳି ସମୟରେ 1848 ମସିହାରେ ଯେଉଁ ସ୍କୁଲ ଖୋଲି ନିଜ ସ୍ତ୍ରୀକି ସାଙ୍ଗରେ ନେଇ ଯେଉଁ ଗାଁ ଗରିବ ଅସହାୟ ପତିତ ଜନତାଙ୍କର ଉଦ୍ଧାର ପାଇଁ ଯେଉଁ ଆଲୋକର ସନ୍ଧାନ ଦେଇଥିଲେ, ଶିକ୍ଷାର କଥା କହିଥିଲେ, ତା ଆଜି ମଧ୍ୟ ତାଙ୍କୁ ଆମ ଗହଣରେ ଶିକ୍ଷାର ଗୁରୁ ଭାବରେ ତାଙ୍କୁ ଆମେ ଆଜି କୋଟି କୋଟି ନମନ କରୁଛୁ। ଏବଂ ଖାଲି ଶିକ୍ଷା କଥା ନୁହେଁ, ଯେଉଁ ସମାଜରେ ଅନ୍ଧବିଶ୍ୱାସ ଥିଲା, ଯେଉଁ କୁସଂସ୍କାର ଥିଲା, ବାଲ୍ୟ ବିବାହ ପ୍ରଥା ଯେଉଁ ଥିଲା, ବିଧବା ବିବାହ ଯେଉଁ ବିରୁଦ୍ଧରେ ଥିଲା, ଯେତେବେଳେ ସାମାଜିକ ଥିଲା ବ୍ୟବସ୍ଥା, ସେତେବେଳେ ତାକୁ ମଧ୍ୟ ବିଧବା ବିବାହ ବିରୁଦ୍ଧରେ ମଧ୍ୟ ସେ ଲୋକଙ୍କୁ ସଚେତନ କରୁଥିଲେ ଆଉ ସମସ୍ତଙ୍କୁ ଆହ୍ୱାନ ଦେଉଥିଲେ, ପାଠ ପଢ଼ିବା ପାଇଁ ଦେଉଥିଲେ ପ୍ରେରଣା। ନିଜେ ସେଭଳି ଏକ ବିପରୀତ ପରିସ୍ଥିତିରେ, ବିପରୀତ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ, ଯେତେବେଳେ ଧର୍ମ ନାଁରେ ପାଠପଢ଼ା ଶିକ୍ଷାରୁ ସମାଜରୁ ଅନେକ ଲୋକ ବଞ୍ଚିତ ହେଉଥିଲେ, ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ସେ ପାଠ ପଢ଼ିବା ପାଇଁ ଆହ୍ୱାନ ଦେଇଥିଲେ, ଯାହାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଡକ୍ଟର ବି ଆର୍ ଆମ୍ବେଦକର ମଧ୍ୟ ପାଠ ପଢ଼ିଥିଲେ। ତେଣୁ ସେଇଭଳି ଏକ ମହାନ ଚିନ୍ତାନାୟକ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଗୁରୁ, ଆଜି ତାଙ୍କ ପ୍ରତି ଗଭୀର ସମ୍ମାନ। ଆଉ ଯେଉଁ ଶିକ୍ଷା ଗୁରୁ, ସେ ପ୍ରକୃତରେ ଭାରତବର୍ଷରେ ଏ ଶିକ୍ଷା ଯେଉଁ ଗରିବ ଲୋକ ପାଇଛନ୍ତି, ପତିତ ଲୋକ ପାଇଛନ୍ତି, ତେଣୁ ସିଏ ହେଉଛନ୍ତି ବାସ୍ତବରେ ଶିକ୍ଷାଗୁରୁ। ତେଣୁ ଆଜି ତାଙ୍କର ମହାନ ପରିନିର୍ବାଣ ଦିବସରେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଆଜି ତାଙ୍କ ପ୍ରତି ଗଭୀର ସମ୍ମାନ ଜଣାଇବା ସହିତ ସେ ଯେଉଁ ସ୍ୱପ୍ନ ଦେଖେଇଥିଲେ, ସେ ଯେଉଁ ବାଟ ଦେଖେଇଥିଲେ ଯେ ଶିକ୍ଷା ହେଉଛି ସବୁ ଜିନିଷର ମୂଳ, ଆମେ ଶିକ୍ଷାକୁ ସମସ୍ତଙ୍କୁ ଶିକ୍ଷିତ କରିବା ପାଇଁ ମୁଁ ଆହ୍ୱାନ ଦେଉଛି। ଏହି ଅବସରରେ ବୁଦ୍ଧିଜୀବୀ ଗୁରୁଜନମାନଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରିବା ପାଇଁ ଚାହେଁ, ଆସନ୍ତୁ ଭାଇମାନେ, ଭଉଣୀମାନେ, ସମାଜରେ ଜାତି ନାଁରେ, ଧର୍ମ ନାଁରେ ଏ ଯେଉଁ କଳଙ୍କିତ ପ୍ରଥା ରହିଛି, ତାକୁ ମନରୁ ଦୂର କରି ପରିସମାପ୍ତି କରି ସମାଜରେ ଭ୍ରାତୃତ୍ୱ, ସମାଜ ମାନେ ଯେଉଁ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ରହିଛି, ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା, ସେ କଥାକୁ ମାନିବା। ଆଉ ଜ୍ୟୋତିରାଓ ଫୁଲେ ଯେଉଁ ରାସ୍ତା ଦେଖେଇଛନ୍ତି, ଖାଲି କଥାରେ କହିଲେ ହେବ ନାହିଁ, ସେ ରାସ୍ତାରେ ଆମେ ଯିବା, ଅନ୍ୟକୁ ଯିବା ବାଟ ଦେଖେଇବା, ଶିକ୍ଷାର ରାସ୍ତା ଦେଖେଇବା, ଶିକ୍ଷିତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେବା ସଙ୍ଗେ ସଙ୍ଗେ କେମିତି ଶିକ୍ଷାର ପ୍ରଚାର ପ୍ରସାର ହେଇପାରିବ, ସମସ୍ତ ସାଧାରଣ ଲୋକ ମଧ୍ୟ ଶିକ୍ଷା ଲାଭ କରିପାରିବେ, ସେ ବାବଦରେ ସଚେତନ ହେବା, ତା ହିଁ ହେବ ସେ ମହାନ ଚିନ୍ତାନାୟକ ପ୍ରତି ଗଭୀର ସମ୍ମାନ, ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତିକି କହି ଆଜି ଆପଣଙ୍କଠୁ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର, ଜୟ ଭୀମ, ଧନ୍ୟବାଦ।